ସେ ଏଥର ଡେଲି ଡେଲି ଆସୁଛି ଆମ ପାର୍ସଲ।
285 ନା।
ଆମର ଗେହ୍ଲେଇ ଭାଉଜ। ତ ସାଙ୍ଗମାନେ, ମୁଇଁ ଚାଲିଲି ବାରିଆଡ଼େ ବାଇଗଣ ତୋଳିବାକୁ, ଆଉ ଭାଇ ଆଉ ମା ରେଡ଼ି ପହଞ୍ଚିକି ସେ ତୋଳୁଛନ୍। ତ ମୁଇଁ ବି ଯାଇକି ତାଙ୍କୁ ସାହାଯ୍ୟ କରିଦେବି। ଆଉ ଦେଖ, ଆମ ବାଇଗଣ ଗଛ ବି ହେଇଗଲା ନା, ମାନେ ହେଇଗଲା କହିଲେ ବୁଢ଼ା ହେଇଗଲା ନା ବାଇଗଣ ଗଛ, ବହୁତ ଦିନ ହେଇଗଲା। ଆଉ ଯେଉଁ ଜାଗାରେ ବାଇଗଣ ଗଛ ଅଛି, ସେ ଜାଗାରେ ଅଲଗା କିଛି ଚାଷ ହେବ। ତ ତାକୁ ଲାଷ୍ଟ ହେଇ ଆସିଲା ବାଇଗଣ। ତ ଦେଖାଉଛି ଗଛ କେଡ଼େ କେଡ଼େ ହେଇଛି। ତ ଦେଖ, ଆମ ଗଛ, ବାଇଗଣ ଗଛ କେଡ଼େ କେଡ଼େ ହେଇଛି। ତ ଫଳ ବି ବହୁତ କମ୍ ଅଛି, ବେଶୀ ଫଳ ନାହିଁ। ତ ସାଙ୍ଗମାନେ, ପିଜୁଳି ତୋଳିବା, ପିଜୁଳି ବି ହେଇଗଲା ନା। ତାକୁ ବିକ୍ରି ହେବ? ହେଁ? କେତେ କିଲୋ? କେତେ ଟଙ୍କା?
15 କିଲୋ ଅଛି, ମୁଇଁ କହିଦେ। 1500।
ମାମ୍, ଓହୋ, ମାମ୍। ହଁ, ବିକ୍ରି ହେଲେ ମାମ୍ ମାମ୍ ମିଲବା ନେ।
ତ ଫ୍ରେଣ୍ଡସ୍, ଏବେ ପଳେଇ ଯାଇଛନ୍ ରାଜେଶ ଗାଧି କାଜେ, ଆଉ ମାମା ଏବେ ଟିକେ ଖେଲଉଛି, ଭିତରେ ଶୋଇକି ଖେଲୁଛି। ମାମା, ଦେଖ ଦେଖ, ଇଆଡ଼େ ଦେଖ, ସେ ଏବେ ଖେଲୁଛି। ନାଇଁ କାନ୍ଦବାର ବୋଲେ ସେ ଶୋଇ ଯାଇଛି ବାହାରେ, ତାକୁ ଢାପି ଦେଇଛୁ ମଶାରୀରେ। ଆଉ ବଡ଼ ମାମା ହେଇନେ ଶୋଇଛି ବାହାରେ, ସେ ଖରାରେ ଶୋଇଛି ଆଜି। ତ ରାଜେଶ ଏବେ ଯାଇଛନ୍, ଆଉ ଏବେ ଗୋଟେ କଲ୍ଟେ ଆସିଲା ଡେଲିଭରି ବାଲାର। ତ ବାବୁ, ରିଜୱାନ ବାବୁ ଯେନ୍ ଅଛି ଆମ ଛୋଟଟା, ତାର 16 ତାରିଖ ଦିନ ଜନ୍ମଦିନ ଅଛି। ତ ତାର ଲାଗି ଗୋଟେ ଡ୍ରେସ୍ ମଗା ହେଇଛେ। ତ ଦେଖବା କେନ୍ତିଟା ଆସୁଛେ। ଡେଲିଭରି ବାଲା ଏବେ ଫୋନ୍ କରିଥିଲା, ସେ ପାର୍ସଲ ନେଇକିରି ଆସୁଛି। ତ ଦେଖବା କେନ୍ତି କେନ୍ତି ଡ୍ରେସଟା ଆସିଛି, ସେଟା ରାଜେଶ ଅର୍ଡ଼ର କରିଛନ୍। ଆଉ ରୋଷେଇ ତ ହେଇସାରିଲାନ। ଦେଖିପାରୁଥିବ, ଭିତର ଘରେ ଯଦି ଲାଇଟ୍ ନାଇଁ ଜଲେଇଲେ ଆଉ ଅନ୍ଧାର। ତ ଆଜି ସକାଳୁ ସକାଳୁ, କାଲି ଯେମିତି ଲାଇନ୍ ପଳେଇଥିଲା, ଆଜି ବି ଏମିତି ଲାଇନ୍ ପଳେଇ ଯାଇଛି। ଆଉ ଇନେ ଅନ୍ଧାର ଦିଶୁଛେ, କିଛି ଜଣା ନାଇଁ ପଡ଼ବାର୍। ହଁ, ନିଆଁ ଟିକେ ଜାଳିଦେବା। ତ ଡେଲିଭରି ବାଲା ଆସିଯାଇଛି ଲେଖେ ଲାଗୁଛେ। ଯିବା, କାଣା ରିସିଭ୍, କେନ୍ତି ଡ୍ରେସ୍ ରାଜେଶ ଚଏସ୍ କରିଛନ୍ ଦେଖବା। ଦେଖ, ଭାଇ ପାର୍ସଲ ନେଇକି ଆସି ଯାଇଛନ୍। 285 ନା? ହଁ, ହେତ୍କି ଅଛି। ତ ଏଇଟା ହେଇଯାଇଛେ, ରିସିଭ୍ ହେଇଯାଇଛେ। ଆଉ 5 ଟଙ୍କାଟେ ଦେବାର ଥିଲା, ତ ମୁଇଁ ଫଟାଫଟ ସେ ଯାଇକି 5 ଟଙ୍କିଟେ ଦେଇଦେମା। ଏଇ ଦେଖ, ରାଜେଶ ଗାଧିକି ପଳେଇ ଆସିଲେ। ହେଲେ ଅନବକ୍ସିଂ କର, ହେଲେ କାଣା ଆସିଛେ ଯେ ଦେଖବ। ତ ଏଇଟା ଦେଖ, ଆଜ୍ଞା ଆସିଗଲେ ପିନ୍ଧିକିରି। ଆଉ ଏଇଟା ଅନବକ୍ସିଂ ହଉଛି।
କାଲି ବି ଆମର ଗୋଟେ ପାର୍ସଲ ଆସିଥିଲା, ଆଜି ଗୋଟେ ପାର୍ସଲ ଆସିଛି। ଆଉ ଆଜି କାଣା ପାର୍ସଲ ଅଛି ଦେଖବା, ବି କାଣା କାଣା ମଗେଇছে ଯେ ଏଥର ଡେଲି ଡେଲି ଆସୁଛି ଆମ ପାର୍ସଲ।
ଏଇଟା ତମର ଏ, ମୋର ନାଇଁ, ତମେ କହିଥିଲ ହେ ବାଲାଟା।
ତ ଦେଖବା କାଣା ପାର୍ସଲ ହେ। ୱାଓ, ମସ୍ତ ଅଛି ଆଉ।
ହଁ।
ଭଲ ଲାଗୁଛି।
ସବୁ ମୋର ଗାଡ଼ି କାହେ ଲୋକେ।
କେନ୍ତି ଲାଗୁଛେ?
ହେଁ?
ତାର ଲାଗି ଠିକ ହେବା ନା?
ପୁରା ବଢିଆ।
ବାବୁ ଲାଗି?
ପରଫେକ୍ଟ।
ଛୋଟ ହେଇଯିବା କି? ନାଇଁ ହୁଏ ଛୋଟ ନେ। କେନ୍ତା ଲାଗୁଛେ?
ପରଫେକ୍ଟ। ଏଇଟା ବେକରେ ଥିବା ନା?
ହେଟା ଇନେ ଖାନ୍ଦରେ ବାଲା। ଲକ୍ଠ ଦେବା ଅଛି ନା, ହେଥିଲାଗି ତାର ଲାଗି ଏଇଟା ଅର୍ଡର କରା ହେଇଥିଲା। ତ ଏଇଟା ରାଜେଶ ପସନ୍ଦ କରିଥିଲେ। ଆଉ ଏଇଟା ଆମେ ଅର୍ଡର କରିଦେଇଥିଲୁ। ତାର 16 ତାରିଖ ଦିନ ଜନ୍ମଦିନ ଅଛେ। କେନ୍ତା ଲାଗୁଛେ କପଡ଼ାଟା?
ପୁରା ମସ୍ତ ଅଛି। କେନ୍ତା ପ୍ୟାଣ୍ଟ ସାର୍ଟ କେନ୍ତା ପିନ୍ଧିଲେ କେନ୍ତା ଲାଗୁଛି ଜାଣିଛ?
ହଁ, କେନ୍ତି?
ତୁମେ ଆଗ ଇଏ କର ତ ଗୁଡ଼। ହେଇଗଲା ତେଲ ଗରମ।
ଯଦି ସେଇ ଜିନିଷଟା ହେଲା ଟେଟେକୁଳି। ଯଦି ଟେଟେକୁଳି ଆପଣମାନେ ଯଦି ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତ ଆଜି ମୁଁ ଆପଣଙ୍କୁ ଦେଖାଉଛି ଟେଟେକୁଳି ଫଳ। ଦେଖ, ଟେଟେକୁଳି ଗଛ ଏଇଭଳି ଥାଏ, ମାନେ ପାଖରୁ ଦେଖୁଛି ଆପଣଙ୍କୁ, ବଅଁର ପତ୍ର ଭଳି ଥାଏ ଆଉ ତା ଫଳଟା ଛୋଟେ ଛୋଟେ ବଅଁର ଲେଖେ, କିନ୍ତୁ ଏବେ ପାଚିନି, ପାଚିବା ସମୟ ଆସିନି। ଏବେ ପୁରା ଖଟା। ତା ଫଳଟା ଏଇଟା ଛୋଟେ ଛୋଟେ, ପୁରା ଖଟା। ତ ଫ୍ୟାମିଲି ସାଙ୍ଗମାନେ, ଆମର ଲଞ୍ଚ ଟାଇମ୍ ହେଇଗଲା ଆଜି ବି। ତ ଆମେ କାମ କଲୁ ମାନେ ଗୋଟେ ବେଳ। ସକାଳେ ଲାଇନ୍ ଟିକେ ନାଇଥିଲା, ତ ଆଜି ଲେଟ୍ରେ କାମ ଷ୍ଟାର୍ଟ ହେଲା। ତ କାମ କରିସାରିଲା ପରେ ଏବେ 1 ବାଜିଛି, 1 ବଜେ ଆମର ଲଞ୍ଚ ଟାଇମ୍ ହେଇଯାଏ। ତ ଏବେ ବି ଲଞ୍ଚ ଟାଇମ୍ ହେଇଗଲା ଆଉ ସମସ୍ତେ ଖାଇବାକୁ ଛାତ ଉପରକୁ ପଳେଇଲେ ଆଉ ମୁଁ ଏବେ ଲାଷ୍ଟରେ ଅଛି। ତ ମୁଁ ବି ମୋ ଟିଫିନ୍ ନେଇକି ଯାଉଛି ଆଉ ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ ଦେଖ, ମୁଁ ଘରକୁ ପହଞ୍ଚି ପହଞ୍ଚି ମୋତେ କାଣା ଗୋଟେ ଜିନିଷ, ବଢ଼ିଆ ଜିନିଷଟା ଦେଖାଗଲା। ଦେଖାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଏଇଟା କାଣା ବାଦାମ ମା ଆଣିଥିଲେ ବଜାରରୁ। ଆଜି ଶନିବାର ବଜାର ଥିଲା, ତ ବଜାର ଯାଇଥିଲେ, ତ ସେଥିରୁ କଞ୍ଚା ବାଦାମ ଆଣିଥିଲେ। ଆଉ ଏଇଟା ଏବେ ଆମେ ସମସ୍ତେ ଏଇଟା ଭାଗ କରିକି ଖାଇବୁ। ସେଇଟା ପାଣିରେ ସିଝା ହେଇଛି, କଞ୍ଚା ଥିଲା, ତ ମା ଆଣିଥିଲା। ଦେଖ।
ସକା ତୁମେ ତୋହାର ଘର ଆବେ ମାନ ଗେହ୍ଲେଇ ଭାଉଜ।
ଏଇଟା ଆମର ଗେହ୍ଲେଇ ଭାଉଜ। ଗେହ୍ଲେଇ ଭାଉଜ।
ଗେହ୍ଲେଇ ଭାଉଜ ଅଛି ନା।
ହୁଁ।
ଏଇଟା।
କି ତ ତାଖନେ ହାତୀ ଆୱାଜ ଲେଖାନ୍ ଶୁଣଲି ଆମେ।
ଆଉ କି ଘରେ ସେ ଶୁଣିଲି ଆକ୍ଚୁଆଲି। ଆମ ରାତି ହେଇଗଲା ଆଉ ଆସିଯାଇଛୁ ନାଳକୁ ମାଛ ମାରି, କିନ୍ତୁ ଆମେ ଗୋଟେ ଶବ୍ଦ ଶୁଣିଲୁ, ମାନେ ହାତୀ ଆୱାଜ ଶୁଣିଲୁ। ତଥାପି ଆମେ ଜଙ୍ଗଲକୁ ପଳେଇ ଆସିଛୁ। ଆଉ ଏଛେନ୍ ବେଶୀ ଡେରି ନାଇଁ ରହୁ ଜଙ୍ଗଲରେ ଆଉ ମାଛ ମାରିକି ସାଙ୍ଗେ ସାଙ୍ଗେ ଭାଗମା, କାହିଁକିନା ହାତୀ ଆୱାଜ ଶୁଣିଲୁ ଆଉ ହାତୀର କିଛି ଗ୍ୟାରେଣ୍ଟି ନାହିଁ। ହାତୀ ବି ଆସିଛନ୍, ଧାନ ହେନ୍ତା ହିଁ ପାଚୁଛେ ଆଉ ହାତୀ ଆମ ଏରିଆକୁ ପୁରା ପଳେଇ ଆସିଛନ୍। ବୋଲେ ବିକାଶୁ ବୋଧେ ନା।
हेडसेट लगा।
ପକड़ लिया। ପଡ଼ିଲା। ତ ସାଙ୍ଗମାନେ, ଏମିତି ଅସ୍ତ୍ର କେହି ଦେଖିଛନ୍ତି କି? ମାନେ ରାତି ମାଛ ମାରିବାର ଅସ୍ତ୍ର ଆମେ ବନା ହେଇଛି ଆଉ ଏଇ ଅସ୍ତ୍ରରେ
ଆगे थप्पड़ खाई जरा दिए।
ବାଜଲା ବାଜଲା, ଓହ ଭାଗିଲା ବୋ। କେନ୍ ଅଛି? ଠକ ହେଇ ଗୋଟେ।
टॉप टॉप मारेगा।
ଗଲା, ତୋର ଗୁଡ଼ନେ ଢୁକିବା ତ। ହଁ।
चप्पल धर रो भाई।
ଏ ଦେ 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 ଦେ।
ହେଇଗଲା, ହାତରେ ପଡ଼ିଗଲା। ଧର ଧର।
ଏ ଦେ, ପତ୍ର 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 ଅଛି। ମୋର ଧର।
ଧର ଧର।
ଧର ଧର। ଦେଖ, ଇନେ ପାଞ୍ଚଟା ଏଟା ଉଠିଛି।
ଖାଲି ଏନେ ଥାନା କେତେଟା ଖାଲି ନେବୁ ହେଟା ଦେଖ।
ଏଟା ଗୋଟେ ଧର, ହେଲା ପଡ଼ିଲା।
ଖୋପଡ଼ି।
କାହିଁ ଗଲେ ରେ? ର କେନାରେ ଲୁଚି ଦେଇଛନ୍। ଲେଡ଼ ହେଇଗଲା ଟିକେ। ଏ ଦେ ଦେ ଏ ଦେ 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 ଏ ଦେ ଏ ଦେ ଏ ଦେ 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 ଅଛି।
ଆରେ ଧନ।
ଓ ଦେ ଦେ ଦେ।
ଆମ ଧନ ଟିକେ ପଡ଼େୟା ଆହା ମାଇସର ଖାଇ ଦେ ରେ ବେଙ୍ଗା ଦେଖବା नहीं लगा।
ଏ ଦେ ଏ ଦେ।
आजा आजा।
लगा दे।
आजा राजा।
भाग लिया मसरा बेंगा।
ମା ଏ ଲକା ଧରି ଦେଲ।
बेंगा बेंगा बेंगा।
ବେଙ୍ଗା କରି ମାରେ।
ବେ ଅନ୍ଧାର ନା ଏଥି हम किस धारा से देख।
ନାଇଁ ନାଇଁ ନାଇଁ।
ଇ ମାଇ ଗଇତେ କୁଢ଼ି ଗା। ଏ କଙ୍କଡ଼ା ଅଛି।
ୟା।
ବାह।
ଏବେ ଚାଲିଛି ବେ, ଚାଲିଛି।
ମାଛ ବି ଅଛି